ଭଦ୍ରକ ଜିଲ୍ଲା କିନ୍ନର ମହାସଂଘର ଜିଲ୍ଲାସ୍ତରୀୟ ରେନବୋ ସ୍ୱାଭିମାନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ଶତାଧିକ କିନ୍ନରମାନେ ନିଜର ଅଧିକାର, ଆତ୍ମସମ୍ମାନ, ଜୀବନଯାପନ କରିବା ପାଇଁ ଅନ୍ୟାନ୍ୟ ବର୍ଗଙ୍କୁ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବାଇପାସ୍ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇ ସ୍ୱାଭିମାନ ପଦଯାତ୍ରାରେ ଯୋଗ ଦେଇଥିଲେ। ତେବେ ଏହି ରେନବୋ ସ୍ୱାଭିମାନ ପଦଯାତ୍ରାର ଉଦ୍ଦେଶ୍ୟ ହେଲା କିନ୍ନରମାନଙ୍କୁ ସମସ୍ତଙ୍କ ଭଳି ବଞ୍ଚିବାର ଅଧିକାର ଯୋଗାଇଦେବା ସହ ସ୍ୱାସ୍ଥ୍ୟ ସେବା, ଆଇନ ସେବା, ଶିକ୍ଷା, ସାମାଜିକ ସୁରକ୍ଷା ବ୍ୟବସ୍ଥା, ବିଶେଷ କରି ବିବାହ ସମାନତା ଦିଗରେ ଅନ୍ତର୍ଭୁକ୍ତ କରାଇବା। ତେବେ ଆଜି ସବୁଠି କୋଣେ ଅନୁକୋଣେ କିନ୍ନର ସମାଜର ବ୍ୟକ୍ତିବିଶେଷମାନେ ମିଳିତ ଭାବରେ ଯୌନତା ଓ ସ୍ୱପରିଚିତ ଲିଙ୍ଗଗତ ବିଭିନ୍ନତାକୁ ପାଳନ କରିବା ଉଦ୍ଦେଶ୍ୟରେ ସ୍ୱାଭିମାନ ପଦଯାତ୍ରା ଅନୁଷ୍ଠିତ ହୋଇଅଛି। ଅର୍ଦ୍ଧନାରୀ କିନ୍ନର ମହାସଂଘର ସଭାପତି କହିଛନ୍ତି,
ତ ଆମେମାନେ ଆଜି ଲୋକମାନଙ୍କୁ ଜଣାଇ ଦେବାକୁ ଚାହୁଁ କି ଆମେ ବି କାହାଠୁ କମ୍ ନୁହଁ। ସବୁ କ୍ଷେତ୍ରରେ ଆମେ ଆପଣଙ୍କ ଭଳିଆ ସମାନ। ଯେମିତି ଆପଣଙ୍କ ଦେହରେ ବ୍ଲଡ଼ ବହୁଛି, ଅନ୍ୟ ନିଜର ବ୍ଲଡ଼ ଯାଇକି ଅନ୍ୟ ଦେହର ଜୀବନ ବଞ୍ଚେଇ ପାରିବ, ସେମିତି ଆମ ଦେହରୁ ବ୍ଲଡ଼ ଯାଇକି ଅନ୍ୟ କାହାର ଜୀବନ ବଞ୍ଚେଇ ପାରିବ। ଆମର ସେ ବିଶ୍ୱାସ, ଆଶା ଅଛି। ଆଉ ଯେମିତି ଦେଖିବ ପୂର୍ବରୁ ଦେଖନ୍ତୁ, ଯେମିତି କିନ୍ନରମାନଙ୍କୁ ଗୋଟେ ଅଲଗା ଭାବରେ ଦେଖୁଥିଲେ, ଘୃଣା କରୁଥିଲେ ଲୋକମାନେ, ପାଖରେ ବସଉନଥିଲେ। ଆଜି ହଜାର ହଜାର ଭଦ୍ରକର ଭାଇମାନେ, ଖାଲି ଭଦ୍ରକ ନାହିଁ, ଅଲ୍ ଓଭର ଓଡ଼ିଶାରେ, ଅଲ୍ ଓଭର ଇଣ୍ଡିଆରେ ଦେଖନ୍ତୁ, ସମସ୍ତେ ଆପଣେଇଲେଣି, ସମସ୍ତେ ତାଙ୍କ ଘରକୁ ଡାକିଲେଣି, ସାଥୀ ହେଇକି ବସିଲେଣି। ଯେମିତି ସପୋଜ ଗୋଟେ ଉଦାହରଣ, ବିଶ୍ୱ ସାର୍ ଯେମିତି ସବୁବେଳେ ଆମ ସାଥିରେ ରହିଛନ୍ତି, ଗଣମାଧ୍ୟମ ଭାଇମାନେ ଆମ ସାଥିରେ ରହିଛନ୍ତି, ପୁଲିସ ପ୍ରଶାସନ ମାନେ ଆମ ସାଥିରେ ରହିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ଆମ ପାଇଁ ନିହାତି ଦରକାର। ଯେଉଁ ମନରେ ଯେଉଁ ଭାବନାଟା ଅଛି, କାଳେ ଆମେ କାହାର ପାଇଁ ଅଲଗା କି, ତ ଆପଣମାନଙ୍କ ଭଲ ପାଇବା ମିଳେ, ନିହାତି ଆମେ ଭାବିବୁ ଆପଣଙ୍କ ଭଳିଆ ଆମେ ବି ସମାନ, ଆମେ ବି କାହାଠୁ ଭିନ୍ନ ନୁହଁ।
ଆଜି ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ଏଇଟା ହେଉଛି ରେନବୋ ପ୍ରାଇଡ୍ ୱାକ୍ 2023। ଆଜି ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ଏଇଟା କେବଳ ଓଡ଼ିଶାରେ ନୁହଁ, ଏଇଟା ପୁରା ଗ୍ଲୋବାଲି ଆମର ଜୁନ୍ ମାସରେ ପାଳନ କରାଯାଏ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ LGBTQ community ରହିଲେ, ଟ୍ରାନ୍ସ ମ୍ୟାନ୍, ଟ୍ରାନ୍ସ ଓମ୍ୟାନ୍ ରହିଲେ, ସେମାନଙ୍କୁ କେମିତି ଫ୍ୟାମିଲିରେ, ନିଜ ଫ୍ୟାମିଲିରେ ଆଉ ନିଜ ସୋସାଇଟିରେ କେମିତି ଆକ୍ସେପ୍ଟାନ୍ସ ବଢ଼ିବ, ସେମାନଙ୍କର ଯେଉଁ ଲିଙ୍ଗଗତ ଆଉ ଯୌନତାକୁ ନେଇକି ବିଭିନ୍ନ ପ୍ରକାର ଇଏ ଅଛି, ଡିସ୍କ୍ରିମିନେସନ୍, ଭେଦଭାବର ଶିକାର ହେଉଛନ୍ତି, ଏସବୁ ଜିନିଷ କେମିତି ଦୂର ହୋଇପାରିବ, ସେମାନଙ୍କୁ କେମିତି ସବୁ ଜାଗାରେ ସବୁ କ୍ଷେତ୍ରରେ କେମିତି ସମାନ ସୁବିଧା ପାଇପାରିବେ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଆଇନ କ୍ଷେତ୍ରରେ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ, ନିଯୁକ୍ତି ହେଲା, ସବୁ ଜାଗାରେ କେମିତି ସମାନ ଅଧିକାର ପାଇପାରିବେ ସେମାନେ, କେମିତି ବହୁ ଅଧିକରୁ ଅଧିକ ସ୍କୋପ୍ ଆସିପାରିବ। ତ ଏଇଟା ହେଉଛି ଆମର ଗୋଟେ ଲୋକମାନଙ୍କୁ ସଚେତନତା ମୂଳକ କାର୍ଯ୍ୟକ୍ରମ। ଆ ମାଧ୍ୟମରେ ଆମେ ଲୋକମାନଙ୍କୁ ଏବଂ ଆମର ପ୍ରଶାସନକୁ ସଚେତନତା କରୁଛୁ, ଆମମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି, ଆମମାନଙ୍କୁ ମଧ୍ୟ ସାଧାରଣ ଲୋକଙ୍କ ପରି ଯେଉଁ ଯେଉଁ ସବୁ ଦରକାର ହେଉଛି ସୁବିଧା ସୁଯୋଗ, ଆମମାନଙ୍କର ମଧ୍ୟ ନିହାତି ଆବଶ୍ୟକ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।